2019 ପରେ ଓଡ଼ିଶାରେ ନୂଆ ରାସନ କାର୍ଡ଼ ହେବା ବନ୍ଦ ହେଇଯାଇଥିଲା। 24 ମସିହାରେ ଆମ ସରକାର ଆସିଲା ପରେ ନୂଆ ରାସନ କାର୍ଡ଼ ହେଲା ଏବଂ ଆମ ନିର୍ବାଚନ ମଣ୍ଡଳୀରେ ପାଖାପାଖି 5000ରୁ ଉର୍ଦ୍ଧ୍ୱ ନୂଆ ରାସନ କାର୍ଡ଼ ଏ 2 ବର୍ଷରେ ହେଇକି ଅଛି। 2 ବର୍ଷର ଉପଲବ୍ଧି ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଜୀ ଯେଉଁ ଡିକ୍ଲେୟାର କଲେ କି ଅନ୍ନପୂର୍ଣ୍ଣା ଯୋଜନା, ଅଧିକ 10 କିଲୋ ଚାଉଳ ପରିବାର ବର୍ଗଙ୍କୁ ମିଳିବ, ସେଇଥିରେ ପାଖାପାଖି 80,000 କାର୍ଡ଼, ମାନେ ବାଲେଶ୍ୱର ପୌରପାଳିକାରେ 20,000ରୁ ଉର୍ଦ୍ଧ୍ୱ କାର୍ଡ଼ ଏବଂ ଗ୍ରାମାଞ୍ଚଳରେ ପାଖାପାଖି 60,000ରୁ ଉର୍ଦ୍ଧ୍ୱ କାର୍ଡ଼। ମୁଁ ଯେତେବେଳେ କାର୍ଡ଼ କହୁଛି, ପରିବାର କଥା କହୁଛି। କେଉଁ ପରିବାରରେ 10 ସଦସ୍ୟ ଥାଇପାରନ୍ତି, 5 ଥାଇପାରନ୍ତି, 4 ଥାଇପାରନ୍ତି। ଏଇଭଳିଆ 80,000 ପରିବାରକୁ ଖାଦ୍ୟ ନିରାପତ୍ତା ବା ଅଧିକ ଶସ୍ୟ ଦେବା ପାଇଁ ମଧ୍ୟ ବ୍ୟବସ୍ଥା ହେଇଛି। 2 ବର୍ଷରେ ଜନତାଙ୍କର ଆଶୀର୍ବାଦ, ଜନତାଙ୍କର ସହଯୋଗ, ଜନତାର ଭଲ ପାଇବା ଏସବୁ ପାଇଲା ପରେ ଆଜି 2 ବର୍ଷରେ ଆମେ କ'ଣ କରିଛେ ତାର ହିସାବ ଦେଲୁ, ଟିକନିକ୍ ଆପଣମାନଙ୍କୁ ଦେଇଛି। ବାଲେଶ୍ୱରରେ ଗୋଟେ ମ୍ୟାସିଭ୍ ଅର୍ବାନାଇଜେସନ୍, ବାଲେଶ୍ୱରକୁ ଆସନ୍ତାକାଲି ଭବିଷ୍ୟତର ବାଲେଶ୍ୱର ଗଠନ ନିର୍ମାଣରେ 2 ବର୍ଷ ଉପଯୋଗ କରାଯାଇଛି। ଲୋକ ଦେଖାଣିଆ କାମ ନୁହେଁ, ଭବିଷ୍ୟତ ସୁରକ୍ଷା ରଖିବା ପାଇଁ କାମ କରାଯାଇଛି। ବିଶେଷ କରି ଏ 2 ବର୍ଷରେ 2000 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରକଳ୍ପ ଅଣାଯାଇଛି, ଯେଉଁଟାକି ସର୍ବକାଳୀନ ରେକର୍ଡ଼। ଏ 2 ବର୍ଷ ଭିତରେ ଆମର ଯେଉଁ ଆୟ ପନ୍ଥା, ବାଲେଶ୍ୱର ଜନସାଧାରଣଙ୍କର ଆୟ ପନ୍ଥା ମୁଖ୍ୟତଃ ମତ୍ସ୍ୟ ଉତ୍ପାଦନ, ମାଛ ବ୍ୟବସାୟ ଓ ମତ୍ସ୍ୟ ଉତ୍ପାଦନ କ୍ଷେତ୍ରରେ ଆମେ ଗୋଟେ ବଡ଼ ଲମ୍ଫ ପ୍ରଦାନ କରିଛେ। ଆମ ରାଜ୍ୟରେ ଆମେ ପ୍ରଥମ 1 ନମ୍ବର ଜିଲ୍ଲା ହେଇପାରିଛେ ମତ୍ସ୍ୟ ଉତ୍ପାଦନ କ୍ଷେତ୍ରରେ। ବଳରାମଗଡ଼ି, ବାହାବଳପୁର ଇଏ ଫିସିଂ ହାର୍ବରକୁ ଏକ୍ସପାଣ୍ଡ କରାଯାଉଛି। 100 କୋଟି ଟଙ୍କାର ମତ୍ସ୍ୟ ଉତ୍ପାଦନ ଆଉ ମତ୍ସ୍ୟଜୀବୀଙ୍କର ବିକାଶ କଲ୍ୟାଣ ପାଇଁ କାମରେ ଲଗାଯାଉଛି। ସେମିତି ଆପଣ ଦେଖିବେ, ଗ୍ରାମାଞ୍ଚଳର କନେକ୍ଟିଭିଟିକୁ ସହରାଞ୍ଚଳ ସହିତ ଯୋଡ଼ିବା ପାଇଁ 200 କୋଟି ଟଙ୍କାର ରାସ୍ତା କରାଯାଇଛି। ବାଲେଶ୍ୱର ସହରର ଦୀର୍ଘଦିନର ଆକାଂକ୍ଷା କି ବାଲେଶ୍ୱର ସହରର ଆଉଟର ରିଙ୍ଗ ରୋଡ଼ ହେଉ, ସହରକୁ ପ୍ରବେଶ ନ କରିକି ଦୁଇଟା ବାଇପାସ୍ କନେକ୍ଟ ହେବା, ସେ ରିଙ୍ଗ ରୋଡ଼ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି। ପାଖାପାଖି 300 କୋଟି ଟଙ୍କା ସେଥିପାଇଁ ଆଲୋକେସନ୍ ହେବାକୁ ଯାଉଛି। ବିଶେଷ ଭାବରେ ବାଲେଶ୍ୱରରେ ଗୋଟେ ମଡ଼ର୍ଣ୍ଣ ଇନଫ୍ରାଷ୍ଟ୍ରକ୍ଚର, ବାଲେଶ୍ୱର ପୌରପାଳିକାକୁ ଅପଗ୍ରେଡ଼ କରାଇବା, ଏଠି ନୂଆ ନୂଆ ସପିଂ କମ୍ପ୍ଲେକ୍ସ, ମାର୍କେଟ କମ୍ପ୍ଲେକ୍ସ, ବାଲେଶ୍ୱର ଅର୍ବାନାଇଜେସନ୍ ବଢ଼ାଇବା, ଏସବୁ ପ୍ରତି ବି 2 ବର୍ଷରେ ବାଲେଶ୍ୱର ପୌରପାଳିକାକୁ 100 କୋଟି ଟଙ୍କାର କାର୍ଯ୍ୟକାରୀ କରାଯାଇଛି। ତେଣୁ ଆସନ୍ତାକାଲିର ବାଲେଶ୍ୱରକୁ ଗଢ଼ିବା ପାଇଁ ଆମେ ସଂକଳ୍ପବଦ୍ଧ। ମୁଁ ଇତି ଅବସରରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଜୀ ଆଉ ଆଜି ବାଲେଶ୍ୱର ସାଂସଦ ଯିଏ ଉପସ୍ଥିତ ଥିଲେ, ମୁଁ ସମସ୍ତଙ୍କୁ ହୃଦୟରୁ ସାଧୁବାଦ ଜଣାଉଛି।